କଣ ହେଲା? ତୁ ସବୁ ଲୋକଙ୍କ ସାମ୍ନାରେ ମୋ ଇଜ୍ଜତକୁ ନିଲାମ କଲୁ। ଛାଡ଼ିବିନି ତତେ ଆଜି ଟିମା ବୋଉ, ଛାଡ଼ିବିନି।
ଶଳା ମାଇକିନାଟା ରଖେଇ ଉଠେଇ ଦଉନି, ଖାଲି କହୁଛି ଆସ ମୋ ପାଖରେ ବସ, ରମ୍ପା ରମ୍ପି କର, ଘଚର ସୃଷ୍ଟି କର। କହିଲି ଗୋଟେ ମନ୍ଦିର କାମଟା ସାରି ଦେଇକି ଆସେ, ତାପରେ ଯାହା ହବ। ନାଇଁ, ଏବେ ଆସ ପାଖରେ ବସ, ରମ୍ପା ରମ୍ପି କର। ସୁରଜ କଣ ମିଛରେ କହିଛନ୍ତି ନାରୀ ଜାତି ଶଳା ହଁ ହଁ ହଉଛନ୍ତି। ତା ମୋର ଲେଟ୍ ହେଲାଣି, ମୁଁ ସେପଟେ ମୋ ମନ୍ଦିର କାମଟା ସାରି ଦେଇକି ଆସେ। ରେଡି, ଜୟ ଜଗନ୍ନାଥ। ହେଇ।
କି ଖରାଲୁ ମା! ଶଳା ପରିବା ହାଟକୁ ଯାଇଥିଲି ପରିବା କିଣିବାକୁ ଯେ ଶଳା ପରିବା ରେଟ୍ ଶୁଣି ମୋ ପେଟ ରୋଗ ବାହାରିଗଲା। ସହଜେ ତ ମୁଁ ମୁତୁରିଟିଏ, ଯାଏ କୋଉ କାନ୍ଥ ବାଡ଼ ଦେଖିକି ମୁତି ପକାଏ।
ଚତୁର୍ଦିଗ କଣ ଗନ୍ଧେଇଲା। ପାଣିଟା କଣ ଗରମ ଲାଗୁଛି। Who is ମୁତି ଯାଇସ୍? ପଳାଇ ଯାଇସ୍।
ଭାଇନା, ମୁଁ ବା ସରି ଭାଇନା।
ତମେ ଏଠି କଣ କରୁଛ? କିଛି ରାମ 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 ରାମ।
କେବେ ଜାଣିନଥିଲି ମୋ ମୁତ ଏତେ ବାଟ ଯିବ ବୋଲି।
କେଡ଼େ ଅଲାଜୁକ ମାଇକିନାଟା ମ, ରାସ୍ତାଘାଟ ଯୋଉଠି ପାରିଲା ସେଇଠି ବସିଲା।
କଣ କହିଲ ଭାଇନା, ମୁଁ ଅଲାଜୁକି? ଗୋଟେ ସ୍ତ୍ରୀ ଲୋକ ଅର୍ଦ୍ଧନଗ୍ନ ହେଇ ମୁତିବା ବେଳେ ତମେ ଦେଖିବାଟା କେତେ ଦୂର ଠିକ?
ଆରେ ତମେ କୋଉ ଗଳି କନ୍ଦିରେ ବସିଥିଲେ ଅବଶ୍ୟ ମୁଁ ଦେଖିନଥାନ୍ତି, ଆଉ ତମେ ତ ମୋ ସାମ୍ନାରେ ବସୁଛ, ମୁଁ କଣ ଏ ସାରା ଦୁନିଆ ଦେଖୁଛି, ସଂସାର ଦେଖୁଛି।
ହଉ ଭାଇନା, ମୁଁ ତମକୁ କ୍ଷମା କରିଦେଲି। ଭାଇନା, ଗୋଟେ କଥା ଥିଲା ମ।
ଏବେ ମୋର ସମୟ ନାହିଁ, ପୂଜା ଟାଇମ ମୋର ହେଇଗଲାଣି। ଯାହା କଥା ହବା ମନ୍ଦିରରେ କଥା ହବା, ଆସ। ଓଁ ତମେ ଟିକେ ବସି ପଡ, ପୂଜା କରି ସାରେ କଥା ହବା। ଓଁ ନମଃ ଶିବାୟ। ଅହି ସୁଲକ୍ଷଣୀ ଭବ। ହଁ, କଣ କହୁଥିଲ ମା? ଚାଲ ବସିକି କଥା ହବା।
ଆଜ୍ଞା ନନା।
ଆଚ୍ଛା ମା, କଣ କଥା ଥିଲା?
ଭାଇନା, ଗୋଟେ ବାହାଘରଟେ କରିବାର ଥିଲା।
ବାହାଘର? ଆ କାହାର? ଆ ତମ ଝିଆରୀ ପୁତୁରାଙ୍କର ନା ନାତି ନାତୁଣୀଙ୍କର?
ଭାଇନା, ତମ ସାମ୍ନାରେ ଗୋଟେ ସୁନ୍ଦରୀ ତରୁଣୀଟେ ବସିଛି, ତାର ନୁହଁ ଆଉ କାହାର?
ସୁନ୍ଦରୀ ତରୁଣୀ କାଇଁ କୋଉଠି? ମୁଁ ତ କାଇଁ ଦେଖିପାରୁନି।
ଆରେ ମୁଁ ପରା।
ତମେ ସୁନ୍ଦରୀ ତରୁଣୀ? ତମ ସୁନ୍ଦରତା ରୂପକୁ ଦେଖି ମୋର ଗୋଟେ ସାଇରି ମନେ ପଡୁଛି, କହିବି? ମାଙ୍କଡ ଓହ୍ଲେଇଲାଣି ଡାଳରୁ, ତମ ସୁନ୍ଦରତା ସମାପ୍ତ ହେଇଗଲାଣି କୋଉ କାଳରୁ।
ଭାଇନା, ଆପଣ ଏମିତି କଣ କହୁଛନ୍ତି ଯେ ଆପଣ ମୋ ଯୌବନ ଉପରେ ଆଙ୍ଗୁଠି ଉଠେଇ ପାରିବେ?
ତମର ଯୋଉ ଯୌବନ, ମୁଁ ଆଙ୍ଗୁଠି ଉଠେଇବାକୁ ବି ଚାହୁଁନି।
ହଉ ଯେ ଭାଇନା, ଆଉ କହୁନାହାନ୍ତି ମୋ ବାହାଘରଟା କରିଦେବେ ନା ନାଇଁ?
ନାଇଁ, ବାହାଘରଟା ତ କରିଦବା, କିନ୍ତୁ ମା ମତେ ତ କାଇଁ ଲାଗୁନି ଏଇଟା ତମ ପ୍ରଥମ ବାହାଘର ବୋଲି। ମତେ ସତ ସତ କରି କୁହ, ୟା ପୂର୍ବରୁ ତମେ କେତେଟା ସ୍ୱାମୀ ଛାଡିଛ ଆଉ କାହିଁକି ଛାଡିଛ?
ଭାଇନା, କିଏ କହିଲା ମୋର ଏଇଟା ପ୍ରଥମ ବିବାହ ବୋଲି? ବେଶୀ ନୁହେଁ କି କମ ନୁହେଁ ମ, ମାତ୍ର ତିନିଟା ସ୍ୱାମୀ ଛାଡିଛି।
ତିନିଟା ସ୍ୱାମୀ ଛାଡିକି ଆସିଛ? କେଡେ ଘଇତା ଛାଡି ମାଇକିନା ଡାକିବ।
ମୋ ସ୍ୱାମୀ ଛାଡିବାର କାରଣ ଜାଣିଲେ ମୁଣ୍ଡରୁ ବାଳ ଉପୁଡି ଯିବ ଆଉ ପାଦ ତଳୁ ମାଟି ଖସିଯିବ।
ଆଚ୍ଛା ମା, ହଉ ହେଲା, ମତେ ଏତିକି କୁହ, ପ୍ରଥମ ସ୍ୱାମୀକି ତମେ କାହିଁକି ଛାଡ଼ିଲ?
ଭାଇନା, ମୋର ପ୍ରଥମ ସ୍ୱାମୀର ମୋର ଦିନେ ଝଗଡ଼ା ଲାଗିଲା। ଏମିତି ଝଗଡ଼ା ଲାଗିଲା ଯେ ମୁଁ ବାଧ୍ୟ ହେଇକି ରାନୀ ଦିଦିଙ୍କଠୁ ବାଉଁଶ ଧାର ଆଣିଥିଲି। ସେ ବାଉଁଶ ଦେଖିକି ସେ ଡରିକି ପଳେଇଲା। ଗଲା ଯେ ଗଲା, ଆଉ ଫେରିଲାନି।
ଓହ, ରାନୀ ପଣ୍ଡା ବାଉଁଶକୁ ତ ଦୈତାରୀ ପଣ୍ଡା ଡରୁଛି, ମୁଁ ବି ଡରୁଛି, ଆଉ ତମ ସ୍ୱାମୀ କୋଉ ମୁଣ୍ଡିଟା କି?
ହଁ ବା ଭାଇନା, ତାଙ୍କ ବାଉଁଶକୁ ତ ସାରା ଦୁନିଆ ଡରୁଛି।
ଆଚ୍ଛା ତାହେଲେ ମା କହିଲ, ତମ ଦ୍ୱିତୀୟ ସ୍ୱାମୀକି ତମେ କାହିଁକି ଛାଡ଼ିଲ?
ତାଙ୍କ କଥା କଣ କହିବି ଭାଇନା, ତମେ ସିଆଡେ ଦେଖ।
ଧନ, ମୁହଁ ଦେଖା ଦିଅ ନା।
ଓ, ଏଇ କଥା। ହଉ, ନିଅ ମୋ ରଖା 500 ଟଙ୍କା।
ମୁଁ ମାଳିସାହିରେ ଡ୍ୟୁଟି କଲା ବେଳେ ମତେ ରାତି ପିଛା ଦଉଥିଲେ 3000, ତମେ ଜମାରୁ 500। ହେ, ରଖ ତମ ପଇସା।
କଣ ହେଲା? ତମେ ମାଳିସାହିରେ କାମ କରୁଥିଲ? ଇମିଡିଏଟଲି ମୋ ଆଖି ସାମ୍ନାରୁ ବାହାର, ନହେଲେ ହାଣିଦେବି ତମକୁ।
ଆଚ୍ଛା ମା, ତାହେଲେ ତମ ତୃତୀୟ ସ୍ୱାମୀ ତମକୁ କଣ ପାଇଁ ଛାଡିଲେ?
ସେଇଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଭାଇନା ଶୁଣିବ?
ହଁ, ଶୁଣିବି। ତମ ଷ୍ଟୋରି ଶୁଣିବାକୁ ଭାରି ବଢିଆ ଲାଗୁଛି ମତେ। କୁହ କୁହ।
ସେଦିନ ଥିଲା ବାସର ରାତି।
ହଁ ଧନ।
କବାଟ ବନ୍ଦ କରିଦିଅ ନା।
ନାଇଁ ଧନ, ଥାଉ।
ବନ୍ଦ କରିଦିଅ ନା।
ହଁ, ଗୋଟେ ମିନିଟ୍ ଧନ।
ବନ୍ଦ କରିଦେଇ ପଳେଇଲା।
ଏ ଭାଇକା ଯାଉ ମ। ୟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଶଳା ଗଲା ଯେ ଗଲା, 3 ବର୍ଷ ହେଲା ଏପର୍ଯ୍ୟନ୍ତ ଫେରିଲାନି।
ଧନ, ତମେ ବଞ୍ଚିଛ?
ହଁ ଧନ, ମୁଁ ବଞ୍ଚିଛି। ଚାଲ ଯିବା ଧନ, ଚଉଠି କରିବା।
କଣ ହେଲା? 3 ବର୍ଷ ତଳେ ଆମ ଚତୁର୍ଥୀ ଦିନ ମୁଁ ତମକୁ ଯେତେବେଳେ କହିଲି ଚାଲ ଯିବା ଚଉଠି କରିବା, କବାଟ ବନ୍ଦ କରିବାକୁ କହିଲି, ତମେ କଣ କଲ ନା ବାହାର ପଟୁ କବାଟ ବନ୍ଦ କରିଦେଇ ପଳେଇଲ। ଯାଇଛ ଯେ ଯାଇଛ, 3 ବର୍ଷ ପରେ ଫେରୁଛ। ଏବେ କଣ କହିଲ ନା ଚତୁର୍ଥୀ କରିବା। ଶଳା, ତତେ ଆଜି ଛାଡିବିନି।
ମା, ମୁଁ କଣ କରିବି? ଏ ଶଳାଟା ମରିଗଲା। ଏ ମା, ସେପଟୁ ପୋଲିସ।
ତାପରୁ ସେ ଠପ୍ କିନା ମରିଗଲା।
ମରିଗଲା?
ସେଇଦିନ ତ 307 ଦଫା ଲାଗିଲା ଯେ ପୋଲିସ ଏପର୍ଯ୍ୟନ୍ତ ମତେ ଖୋଜୁଛି ଆଉ।
କଣ ପୋଲିସ ଖୋଜୁଛି? 307 ଧାରା ଲାଗିଛି, ତମେ ବାହା ହେବାକୁ କହୁଛ? ମୁଁ ଏ ବାହାଘର କରିପାରିବି ନା। ନା ନା ନା, ଏ ମୋ ଢାଳ ରହିଗଲା।
ନନା, ନନା, ପ୍ଲିଜ ଭାଇନା, ପ୍ଲିଜ ଶେଷ ଥର ପାଇଁ ଘଇତା କରେଇ ଦିଅନ୍ତୁ ନା।
ମୁଁ କିଛି କରିପାରିବିନି, ମନା କଲି ନା ଥରେ।
ପ୍ଲିଜ।
ଓହୋ, ଛାଡ ମତେ, ମନା କର।
ତୁ ମୁତ ମାଇଲା।
ରାମ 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 ରାମ। ଏ ମାଇକିନାର ଇଜ୍ଜତ ମତ କିଛି ନାହିଁ। ଛି, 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 ଛି।
ଭାଇନା, କଣ କହୁଛନ୍ତି ଯେ ଘଇତା କରେଇ ଦେବେ ନା ନାଇଁ?
ଖୁଡି, ତମେ ସେତିକି ମୁତ, ତମକୁ ସେପଟେ ପୋଲିସ ଖୋଜିଲାଣି, ନହେଲେ ଏମିତି ବାଡେଇବ ଆଉ ମୁତି ପାରିବନି। ନନା, ତମେ ବି ଯାଅ, ଏତିକି ରାସଲୀଳା କର, ନହେଲେ ଏମିତି ବାଡେଇବ 5 ଦିନ ହଗି ପାରିବନି।
ଶଳା ଆପେ ବଞ୍ଚିଲେ ବାପର ନା ଛାଡ।
ବୋପାଲୋ।
ଏଇଠି ଶୁଣୁଛ? ଆ ଚା କପେ ଆଣ। ଆରେ ଶୁଭୁଛି ନା ନାଇଁ? ଘରେ କେହି ନାହାନ୍ତି ବୋଧେ। ବସପଡ଼େ, ଗୋଡ଼ ହାତ କଣ ହେଇଗଲାଣି। ଓହୋ। ଓହୋ।
ହାୟୋ, କଣ ହେଲା? ଶୁଭୁଛି କି ନାଇଁ ମ? କୁଆଡେ ଗଲ?
ଆ କାଇଁ ଏତେ ବଡ ପାଟିଟା କରୁଛ ମ?
କାଇଁ ଏତେ ବଡ ପାଟି କରୁଛି ମାନେ? ମୁଁ ଯୋଉ ବାଳତକ ସାଉଁଟିକି ରଖିଥିଲି ଚୁଟି ବାଲା ଆସିଲେ ବିକିବି ବୋଲି, ସେ ବାଳତକ କୁଆଡେ ଗଲା?
ଆରେ ସେଇ ଯୋଉ ବସ୍ତାରେ ପୁରେଇକି ରଖିଥିଲ କି?
ହଁ।
ଆ ମୁଁ ବା ତାକୁ ବିକିକି ସୁନ ପାମ୍ପୁଡି ଖାଇ ଦେଇଛି।
ମୁଁ ଏତେ କଷ୍ଟରେ ବାଳତକ ସାଉଁଟିକି ରଖିଥିଲି, ତମେ ତାକୁ ବିକିକି ସୁନୁ ପାମ୍ପୁଡି ଖାଇଦେଲ? ଆଜି ମୁଁ ତମକୁ ଛାଡିବିନି। ତମେ ମୋ ଚୁଟି ବିକିକି ସୁନୁ ପାମ୍ପୁଡି ଖାଇଦେଲ?
ତମେ ମତେ ବାଡେଇଲ?
ତମକୁ ନହେଲେ ଯେମିତି କାଟିଥିବ ଆଉ।
ଯାହା ବି ହଉ, ମୋ ପର୍ସନାଲ ମାଇକିନା ତ ବାଡେଇଲ ଆଉ। ଯାହା ହଉ, କେହି କୁଆଡେ ଦେଖିନାହାନ୍ତି, ନହେଲେ କହିଥାନ୍ତେ କଦଳୀ ଗଛ ଠିଆ, ମାଇକିନା ମାଡ଼ ଖିଆ। ମୁଁ ଯାଏ ସେପଟେ ଟିକେ ଫ୍ରେଶ ଫ୍ରାଶ ହେଇଯାଏ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଆରେ ଭାଇ, ତମେ ଏ ମାଇକିନାକୁ ଜାଣିଛ କି?
ନାଇଁ ଆଜ୍ଞା, ମୁଁ ଏ ଗାଁକୁ କୁଣିଆ ଆସିଛି, ମୁଁ ଜାଣିନି।
ଆଚ୍ଛା, ହଉ।
ପିନ୍ଧିରି ପିଞ୍ଜା।
ଆଚ୍ଛା ବାବୁ।
କିଏ ବେ ତୁଇ?
ଆରେ ମୁଁ ପୋଲିସ ରେ।
ପୋଲିସ କି?
ଆରେ ହଁ।
ଆଜ୍ଞା, ଜୁହାର।
ହଁ, ଜୁହାର ଜୁହାର। ଆରେ ଇଏ ମାଇକିନାକୁ ଜାଣିଛୁ କି ରେ?
କୋ ମାଇକିନା?
ଆରେ ଦେଖୁନୁ ଏଇଠି।
ମୁଇଁ ତ ଆଜ୍ଞା ଅନ୍ଧ, ମୁଇଁ ଦେଖି ନାଇଁ ପାଇବି ଆଜ୍ଞା। କିଏଟା ଆଜ୍ଞା କହୁନ ଆଜ୍ଞା, ତା ନାଁଟା କହୁନ, ମୁଁ କହିଦେବି।
ଆରେ ମୁତୁରୀ ମାଇକିନା।
ଓ, ମୁତୁରୀ ମାଇକିନା ସିଏ ଆଜ୍ଞା ଆମର ଗାଁରେ।
ସତରେ ତୁ ଜାଣିଛୁ ତା ଘର କୋଉଠି?
ଆଜ୍ଞା ଜାଣିଛେ ଯେ ଆଜ୍ଞା, କେମିତି କହିଦେ, ମୁଇଁ ତା ଚେହେରାଟା କହିଦଉଛି, ଆପଣ ଖୋଜିକିରି ପାଇଯିବେ।
ହଁ, ଠିକ ଅଛି, କହିଲୁ କହିଲୁ କହିଲୁ।
ଶୁଣ, ଆପଣ ଆଜ୍ଞା ଖଣ୍ଡଗିରି ଦେଖିଛନ୍ ନା?
ହଁ, ଖଣ୍ଡଗିରି ମୁଁ ଯାଇଛି।
ସେଠି ପାତି ମାଙ୍କଡ ଦେଖିଛନ୍ ନା?
ହଁ।
ସେ ପାତି ମାଙ୍କଡ ମୁହଁଟା ଯେମିତି କାଳିଆ ଭୁସୁଣ୍ଡା, ସେଇଭଳିଆ ଆଜ୍ଞା ତାର ମୁହଁଟା।
ହଁ,
ଆଉ ନନ୍ଦନକାନନ ଦେଖିଛନ୍ ନା?
ଆରେ ନନ୍ଦନକାନନ ମୁଁ 2-4 ଥର ଯାଇଛି ରେ।
ଆରେ ନନ୍ଦନକାନନ ବଡ ବଡ ହାତୀ ଦେଖିଛନ୍ ନା?
ହଁ।
ସେ ହାତୀ ନା, ହାତୀଟା ବଡ ହେଇଯାଉଛି ଆଜ୍ଞା। ଏଇ ଯୋଉ ଗଣ୍ଡା ଫଣ୍ଡା ଦେଖିଛ, ଛୁଟିଆ ଛୁଟିଆ?
ହଁ, ଗଣ୍ଡା ମୁଁ ଦେଖିଛି।
ତାର ଭଳିଆ ତାର ଦେହଗା ଆଜ୍ଞା, ଲୁଟୁ ଲୁଟୁ ଆଜ୍ଞା।
ଆରେ ବଡ ଆଚ୍ଛା ଲୋକ, ମୁଁ କଣ ପଚାରୁଛି କଣ କହୁଛି।
ଆଉ ଶୁଣୁନ, ଠିକା ହଉଛି ଆଜ୍ଞା କଲରା ଭଳିଆ, ଆଉ ତାର ଉଠକା ଆଜ୍ଞା ପୁଟଳ ଭଳିଆ, ଆଉ ନାକଟା ଆଜ୍ଞା ଭେଣ୍ଡି ଭଳିଆ, ଆଉ ତାର ଗାଲଟା ସେଇ କାଳିଆ ବାଇଗଣ ଭଳିଆ।
ଆରେ ରହରେ ବାବୁ, ତୁ ଖାଲି ମତେ ବାରମ୍ବାର ସେଇ ପରିବା କଥା କାହିଁ କହୁଛୁ ରେ?
ଆଜ୍ଞା ମୁଇଁ ଆଗରୁ ପରିବା ବେପାର କରୁଥିଲି ତ।
ଆଚ୍ଛା, ମୋ ସନ୍ଦେହ ତାହେଲେ ଠିକ ରହିଲା। ତୁ ମୁତୁରୀ ମାଇକିନା ସ୍ୱର୍ଗ ମତ୍ତ ପାତାଳ ଯୋଉଠି ବି ଲୁଚିକି ରହ, ତତେ ମୁଁ ଖୋଜିକି ରହିବି। Let's go. ଆରେ ପିଲେ, ପିଲାଟା ଏ ଦେଖିଲ, ଏ ମାଇକିନାଟାକୁ ଚିହ୍ନିଛ କି ରେ? ମୁସ୍କିଲ ହେଲା, ତାକୁ ଖୋଜିକି ପାଇବି କୋଉଠି?
ମତେ ପୁଣି ମୁତ ମାଇଲା।
ଏ ମୁଁ ପୋଲିସ ଏମିତି ଅସଂଯତ ଅବସ୍ଥାରେ କୋଉ ଝିଅକୁ ଦେଖିପାରିବିନି। ବା କେତେ ମୁତୁଛି କିଲୋ ମୁତୁରୀ, ସରିଲା ନା ନାଇଁ ତୋର? କେତେ ପାଣି ରଖିଛୁ ତା ଭିତରେ?
उठाइए ना।
ଆଜ୍ଞା ସାର୍, ହଁ, ମୁଁ ଏ 15 ମିନିଟରେ ସାର୍ ନେଇକି ଯାଉଛି। ଠିକ ଅଛି ସାର୍। ହଁ, ଆପଣ ଖାଲି ମୋ ଜବ୍ ପ୍ରମୋସନଟା ରେଡି କରି ରଖନ୍ତୁ, ବାକି ମୁଁ ଯାଇ ପହଞ୍ଚିଲି। ଆଜ୍ଞା ସାର୍, ସାର୍ ରଖୁଛି ସାର୍। ମୁତୁରୀ ରେଡି ହେଇଚାଲ ମାମୁଁର ଯାଇ ଚକି ପେଶିବା ପାଇଁ। ମାଇକିନା କୁଆଡେ ଚପଟ ମାରି ପଳେଇଲା ରେ ନାରାୟଣ, ମୋ ଚାକିରିଟା ଗଲା ରେ ମୁତୁରୀ।
ୟାଙ୍କର ଘରେ ଘରେ କଳି ଲଗେଇବା ଜନ୍ମଗତ ଅଭ୍ୟାସ ଆଜ୍ଞା। କାହା ଘରେ ଟିକେ ଶାନ୍ତି ଦେଖିଲେ ୟାଙ୍କର ଦଶି ବଗ ସଲ ସଲ। ଛାଡ। ଟିମା ବୋଉ, ଆଲୋ ଅଛୁ କିଲୋ?
ହଁ ଲୋ ମାଉସୀ, ଏଇଠି ବସିଛି ବା। ଆଉ କଣ କରିବି, ଆସୁନା ଏଇଠି ବସିବୁ। ସେଇଠି ବ। ଆଲୋ ମାଉସୀ, କଣ କହୁଥିଲୁ କହୁନୁ?
ଆରେ ନାଇଁଲୋ, ଗୋଟେ କଥା କହିବାକୁ ଆସିଥିଲି ଯେ ତୁ ତ ତୋର କାମ କରୁଛୁ, ହଉ କରେ କାମ କରେ।
ଆଲୋ ମାଉସୀ, କହୁନୁ କି କଥା କହିବୁ?
ନାଇଁ ମୁଁ ଥାଉ, ତୁ କାମ କରେ।
କହୁନୁ।
ହଉ, ଯଦି ବାଧ୍ୟ କରୁଛୁ ଶୁଣେ, ଗୋଟେ କଥାଟେ କହୁଛି। ଆଲୋ ଜାଣିଛୁ କି ନାଇଁ ବା, ତୁ ଯୋଉ ତୋ ବାଡିରେ ବାଇଗଣ ଗଛ ଲଗେଇଛୁ, ସେଇଠି ଯୋଉ ମୁତୁରୀ ମୋଟି, ସେ ବା ଡେଲି ଆସିକି ମୁତିକି ଯାଉଛି।
ଆଲୋ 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 ଆଲୋ, ସେଇଥିପାଇଁ ମୋ ବାଇଗଣ ଗଛ ଗୁରା ମରିଯାଉଛି କିଲୋ।
ହଁ ଲୋ, ଭଲ କି ବନେଇ ଦବ ତାକୁ।
ଆଜି ଯଦି ସେ ହେଂସ ମୁତୁରୀ, ସେଜ ମୁତୁରୀ ମୋଟି ମାଇକିନାକୁ ପାନେ ନ ଚକେଇଛି, ତାହେଲେ ମୋ ନାଁ ବି ଟିମା ବୋହୂ ନୁହଁ।
ହଉ ଲୋ, ମୁଁ ଯାଉଛି, ମୋର ସିଆଡେ ପୁଣି ବହୁତ କାମ।
ଉଠା। ହଁ ଲୋ ମାଉସୀ, ତୁ ଯା, ତା କଥା ମୁଁ ବୁଝିବି। ଏଇ ଶୁଣୁଛ?
ଆରେ କଣ ହେଲା ଯେ?
ହେଇଟି ଶୁଣୁଛ, ସେ ମୁତୁରୀ ମାଇକିନା ଡେଲି ଆସିକି ମୋ ବାଡିରେ ବାଇଗଣ ଗଛ ମୁତି ଦେଇକି ପଳଉଛି, ସେଇଥିପାଇଁ ମୋ ବାଇଗଣ ଗଛ ମରି ଯାଉଛି।
ମୁଁ କଣ କରିବି?
କଣ କରିବ ମାନେ, ତମେ ମୋ ସହ ଚାଲ, ସେ ମୁତୁରୀ ମାଇକିନାର ଚୁଟି ଘୋଷାଡ଼ିକି ପିଟିକି ଆସିବା।
ଦେଖ, ତମେ ଏକା ଯାଅ, ମୋ ସ୍ତ୍ରୀ ଉପରେ ମୋର ଯଥେଷ୍ଟ ଭରସା ଅଛି, ତମେ ମାରପିଟରେ ପାରିବ।
ତମେ କମେଣ୍ଟ ମାରୁଛ ନା କଣ?
ନାଇଁ, କମେଣ୍ଟ ନୁହଁ, କମ୍ପ୍ଲିମେଣ୍ଟ।
ସେ ମୁତୁରୀ ମାଇକିନା ଚୁଟି ଘୋଷାଡ଼ିକି ପିଟିବା ଆଗରୁ ମୁଁ ତମ ଚୁଟି କଟାକୁ ମାରିକି ଏଠି ଫୋପାଡ଼ି ଦେବି। ଚୁପଚାପ ଚାଲ ମୋ ସହ।
ହଉ ଚାଲ।
ଓହୋ, ଆଜି ବେଶୀ ପାଣି ପିଇ ଦେଇଛି ବୋଧେ। ଆଉ କାଲି ଏତିକି ଯାଏ ମୁତିଥିଲି, ଆଜି ଏତିକି ଯାଏ ମୁତି ଦେଇଛି। ମୁତରେ ପୁରା ଡେଭଲପ କଲେଣି ଆଉ।
ହ୍ୟାଲୋ, ଏ ମୁତୁରୀ, କୋଉଠି ମରିଗଲୁ ନା କଣ ବା? କୋଉଠି ବସିକି ମୁତୁଛୁ? ଆଲୋ କୁଆଡେ ଗଲୁ? ଆରେ ତୋ ଭିତରୁ ବାହାରକୁ ଆସିବୁ ନା ମୁଁ ତୋ ଘର ଭିତରକୁ ପଶିବି? ଚାଲ ତା ଘର ଭିତରୁ ପଶିବା। କଣ ସେଠି କରୁଛୁ? ଏଠିକି ଆସୁନ।
କିଏ ସେ ଡାକୁଛି ମତେ?
ଆସ, ଆଜି ଦେଖ ମୁଁ କଣ କରୁଛି।
ଆସ ପଳେଇବା, ନହେଲେ ତମ ମୁତ ବାହାର କରିଦବ।
କଣ କହିଲ ତମେ? କିଛି କହିଲ?
ନା, ମୁଁ କିଛି କହିନି, ମୁଁ ଖାଲି ଦେଖୁଥିଲି।
ହଁ, ତମେ ଦେଖ ମୁଁ ଆଜି କଣ କରୁଛି। ଆସ।
ଯାଇକି ଦେଖେ କିଏ ସେ ଗାଳି କରୁଛି।
ପଛରେ ପଛରେ କାଇଁ ରହୁଛ? ତମେ ଡରୁଆଟା କି?
ଆଉ ମୁଁ କାହିଁ ଡରିବି ମ? ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ମନ୍ଦିରର ନନା, ଆଉ ମୁଁ ଯଦି ମାଇକିନାଟା ଉପରେ ହାତ ଉଠେଇଦେଲି, ଜେନାକାରୀ କେସ୍ଟା ମୋ ଉପରେ ଲାଗିଯିବ, ମୋ ସଂସ୍ଥାଟା ବନ୍ଦ ହେଇଯିବ। ଦେଖ, ତମେ ଲଢ଼, ମୁଁ ତମ ପଛରେ ଅଛି। ଯଦି ତମେ ନ ପାରିଲ, ମୁଁ ଅଛି। ଆଉ ମୋର ଏତିକିଟା ତମ ଉପରେ ବିଶ୍ୱାସ ଅଛି, ତମେ ପାରିବ। ଆଉ ଘରେ ମତେ ହରେଇ ଦଉଛ, ଆଉ ଆକୁ ନାଇଁ, ମାନେ ତମେ ପାରିବ, ମୁଁ ତମ ପଛରେ ଅଛି। ଚାଲ, ମାଡ଼ି ଚାଲ, ଚାଲ।
ହଇଲୋ ଏ ମୁତୁରୀ, ତୋର ତ କମ ସାହସ ନୁହଁ, ମୋ ବାଡିରେ ଯାଇକି ମୁତୁଛୁ। ବାଡିରେ ମୁତୁଛୁ ତ ମୁତୁଛୁ, ମୋ ବାଇଗଣ ଗଛଟାରେ କେମିତି ମୁତି ପକଉଛୁ?
କଣ ହେଲା ସେଠୁ? ଭଲ ହେଲା ସେଠୁ। ତୋ ବାରିରେ ଯୋଉ ବାଇଗଣ ପଡିବ, ସେଥିରେ ଆଉ ଲୁଣ ଦେବାକୁ ପଡିବନି ଲୋ।
ଆରେ ତୋ ଭାଗ୍ୟ ଭଲ ଲୋ, ସେ ବାଇଗଣ ଗଛରେ ଛୋଟିଆ ଛୋଟିଆ କଣ୍ଟା ଫଳୁଛି। ଯଦି ବଡ କଣ୍ଟାଟେ ଫଳିଥାନ୍ତା ତ ମଜା ଛାଡି ଯାଇଥାନ୍ତା।
କଣ ହେଲା? ତୁ ମୋ ମଜା ଦେଖିବୁ?
ଆଉ ତୁ ମୋ ବାଡିରେ ମୁତିବୁ?
ହଁ, ମୁଁ ମୁତିବି।
କଣ ହେଲା? ତୁ ମୋ ବାଡିରେ ମୁତିବୁ?
ତୁ ଥାନା, କୋର୍ଟ, କଚେରୀ ଯୁଆଡେ ଯିବୁ ଯା, ମୁଁ ତୋ ବାଡିରେ ହିଁ ମୁତିବି।
ତୋର ଏତେ ମୁତ ବାହାରୁଛି ନାଇଁ? ଆଜି ମୁଁ ଦେଖିବି ତୁ କେତେ ମୁତୁଛୁ। ଏଇଠି ମୁତ।
ମୁଁ ଏଇଠି ମୁତିବିନି, ତୋ ବାଡିରେ ମୁତିବି। ଦେଖିବା ତୁ କଣ କରିବୁ।
ତୋର ଏତେ ମୁତ ବାହାରୁଛି ନାଇଁ? ଏଇଠି ମୁତୁ ତୁ ଆଜି, ଏଇଠି ମୁତୁ, ମୁଁ ଆଜି ଦେଖିବି ତୁ।
ଖୁଡ଼ି, ତାକୁ ଡାକିଦିଅ।
କଣ ହେଲା? ଆଜି ତୋର ଦିନକୁ ମୋର ଦିନ। ଚାଲ, ଆଜି ଗୋଟେ ବିଶ୍ୱ ଯୁଦ୍ଧ ଲାଗିଯିବ। ତତେ ଆଉ ବୋଧେ ମୁଁ ଛାଡ଼ିଦେବି ନାଇଁ, ଆଜି ତୁ ମରିବୁ।
ଛାଡ଼ିବିନି ତୋତେ, ଛାଡ଼ିବିନି, ଛାଡ଼ିବିନି।
ଆଜି ମୁଁ ଛାଡ଼ିବିନି, ପୁରା ଜୀବନ ନେଇଯିବି ତୋର।
ସୀମା ବୋଉ, ତା ମୁଣ୍ଡକୁ ମାରେ।
କଣ ହେଲା? ତୁ ସବୁ ଲୋକଙ୍କ ସାମ୍ନାରେ ମୋ ଇଜ୍ଜତକୁ ନିଲାମ କଲୁ। ଛାଡ଼ିବିନି ତୋତେ ଆଜି ଟିମା ବୋଉ, ଛାଡ଼ିବିନି। ଭାଇନା, ତମେ ଦି ଜଣ ମିଶି ମତେ ବାଡେଇବାକୁ ଆସିଥିଲ ନା? ଆସ, ଆସ, ଆସ।
ନାଇଁ, ମୁଁ ତମକୁ କାହିଁ ମାରିବାକୁ ଆସିବି? ମୁଁ ଆସିଥିଲି ଗୋଟେ ଦେଖିବା ପାଇଁ ନା। ଆଉ ତମେ ଯଦି ତାକୁ ପାରିନଥାନ୍ତ, ତାହେଲେ ମୁଁ ତମ ସହିତ ମିଶି ତାକୁ ବାଡ଼େଇଥାନ୍ତି। ଆଉ ଗୋଟେ ଖୁସିର କଥା ଜାଣିଛ କ'ଣ? ମୁଁ ତମ ପାଇଁ ସ୍ୱାମୀଟିଏ ଖୋଜି ଦେଇଛି।
ସତରେ ଭାଇନା?
ହଁ, ମୁଁ ସତ କହୁଛି। ଆୟୁଷ୍ମତୀ ଭବ ମା, ଆୟୁଷ୍ମତୀ ଭବ। ଉଠିଯାଅ, ଉଠିଯାଅ। ଆସୁଛି ମା, ମୁଁ ଆସୁଛି। ଶଳା ବାମ୍ଫ ନେଇଯାଇଥାନ୍ତା ମଣିଷ ଆଜି। ମୋ ଉପସ୍ଥିତ ବୁଦ୍ଧି ଯୋଗୁଁ ମୁଁ ବଞ୍ଚିଗଲି ନା। ଆଉ ପଳାଏ ଏଠୁ, ଭାରି ଡେଞ୍ଜର ଏଠି ରହିବା।